ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରିବେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମହାପ୍ରଭୁଙ୍କ ପାଇଁ ସୁସଜ୍ଜିତ ହେଉଛନ୍ତି ତିନି ରଥ। ଏଣେ ରଥ ଟଣାର ମକଡ୍ରିଲ୍ କରିଛି ପୋଲିସ। ଏଡିଜି ନିଜେ ଏହି ମକଡ୍ରିଲ୍ର ସମୀକ୍ଷା କରିଛନ୍ତି। ଏହା ସହିତ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଛନ୍ତି। ରଥଯାତ୍ରା ଭଳି ଅବିକଳ ରଥ ଟଣାର ଡେମୋ କରାଯାଇଛି। ତିନୋଟି ପୋଲିସ ଜିପ୍କୁ ତିନୋଟି ରଥ ଭାବେ ପ୍ରତୀକାତ୍ମକ ଭାବେ ନିଆଯାଇ କର୍ଡନ ମଧ୍ୟରେ କରାଯାଇଥିଲା ମକଡ୍ରିଲ୍। ଭିଡ଼ ଭିତରେ ରଥଗୁଡ଼ିକ କିଭଳି ଟଣାଯିବ, ଇନର ଓ ଆଉଟର କର୍ଡନ କିଭଳି ରହିବ ଓ ମାଜିଷ୍ଟ୍ରେଟଙ୍କ ଦ୍ୱାରା ରଥ କିଭଳି ନିୟନ୍ତ୍ରଣ କରାଯିବ ତାହାର ଅଭ୍ୟାସ ଓ ପ୍ରଶିକ୍ଷଣ କରାଯାଇଛି। ସେପଟେ ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସରିଲାଣି ସିଂହାସନ ପ୍ରଭାରେ ରୂପ ଖୋଦେଇ। ଚାଲିଛି ରଙ୍ଗ କାର୍ଯ୍ୟ। ତିନି ରଥକୁ ଉଠିଛି କଳସ ଓଲଟ ଶୁଆ। ଚିତ୍ରକର ସେବକମାନେ ନନ୍ଦିଘୋଷ ରଥର ଚକ, ଦଣ୍ଡା, ଗୁଜ ବାହ୍ୟ ଅଂଶରେ ରଙ୍ଗ କାମ ଶେଷ କରିଛନ୍ତି। ଏହାପରେ ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥର ବାହ୍ୟ ଅଂଶରେ ରଙ୍ଗ କାର୍ଯ୍ୟରେ ଶେଷ ସ୍ପର୍ଶ ଦେଉଛନ୍ତି।
हमारे पास और एक टारगेट है, अगर महाप्रभु चाहें तो तीनों रथ जो है थोड़ा थोड़ा खींचा जा सकता है। हमारे जो ओरिजिनल ड्रिल के मुताबिक जब बलभद्र जी का रथ करीब 1 घंटा खींचा जाता है, करीब 1 घंटा खींचा जाता है, मार्केट क्रॉसिंग के आसपास होता है, तब हम सुभद्रा जी के रथ को खींचना शुरू करते हैं। ये तो एक के बाद एक चला जाता है, बट इस बार हमारे पास टाइम कम होने के कारण ये नहीं होगा। तो हम लोग ये तय किए हैं, बलभद्र जी का रथ जब खींचा जाएगा, ये अपना एक मरीचकोट चौक है जहां से हम लोग सारे चीज को रोक देते हैं। जब बलभद्र जी का रथ उधर पहुंचेगा फिर तुरंत सुभद्रा जी का रथ खींचा जाएगा। सुभद्रा जी का रथ थोड़ी देर जो राजा के जो न क्या बोलते पैलेस है उसके सामने जब पहुंचेगा, हमको तीसरा रथ यानी कि महाप्रभु जगन्नाथ जी के रथ को खींचा जाएगा। तो क्योंकि हमारे पास जो विंडो अवेलेबल है ज्यादा से ज्यादा 1 घंटा 1.25 घंटे का विंडो है, इसीलिए तीनों रथ को एक के बाद एक जो खींचेंगे पूरा क्राउड जो है।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେମିତିକି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଦେଖୁଥିଲେ ମଧ୍ୟ, କେମିତି ଚଳିତ ଥର ରଥ ଟଣାଯିବ ଇଏ ଗୋଟେ ଚ୍ୟାଲେଞ୍ଜ, କାହିଁକିନା 5ଟାରେ ଆରମ୍ଭ ହେବ, 6ଟା ବାଜି 10 ମିନିଟରେ ସରିବ, ତେଣୁ ସମୟ କମ୍। ଏହା ମଧ୍ୟରେ ମକଡ୍ରିଲ୍ ବି ହେଉଛି ଏବଂ ସମସ୍ତଙ୍କୁ ବୁଝାଯାଉଛି କେମିତି ଏବଂ କେଉଁ ସମୟରେ କେଉଁ ରଥ ଟଣାଯିବ।
ଦେଖନ୍ତୁ, ସିଧାସଳଖ ଆମ ସହିତ ଅଛନ୍ତି ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର। ତାଙ୍କ ସିଧାସଳଖ ତାଙ୍କ ପ୍ରଥମେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି?
ମହାପ୍ରଭୁ ଜଗନ୍ନାଥଙ୍କର ଘୋଷ ଯାତ୍ରା ଯେ ବାହାରିବେ, ତିନିଟା ଠାକୁର ଆମର ବାହାରିବେ 7 ତାରିଖ ଦିନ। ତ ମନ୍ଦିର ଭିତର ତ ଏବେ ଦର୍ଶନର ମନାହି ଅଛି, ବଟ୍ ପହଣ୍ଡି ହେଇକି ଯେତେବେଳେ ଆସିବେ ତ ଆମର ଟେକ୍ନିକ୍ ହୁଏ କି ଜେନେରାଲ କର୍ଡନ ଆଗରୁ ଲାଗିଥାଏ, ଆଉ ଜେନେରାଲ କର୍ଡନକୁ ଭିତରେ ଯେ ଆସି ପହଣ୍ଡି ହେଇକି ଯେ କର୍ଡନ ହେଇକି ଆସେ, ତାପରେ ତିନିଟା କର୍ଡନ ଲାଗିଯାଆନ୍ତି, ତିନିଟା ଠାକୁରଙ୍କ ତିନିଟା ରଥରେ କର୍ଡନ ଲାଗିଯାଆନ୍ତି। ଜେନେରାଲ କର୍ଡନଟା ଭାଙ୍ଗିକି ସେଟା ଆଉଟର କର୍ଡନ ହୁଏ। ଏଇଟା ଗୋଟେ ଟେକ୍ନିକାଲ ଜିନିଷ। ସେଥିପାଇଁ 3 କମ୍ପାନୀ ଆମର RF ଅଛନ୍ତି, ରାପିଡ ଆକ୍ସନ ଫୋର୍ସ, 2 କମ୍ପାନୀ ଫୋର୍ସ ଆମର CRPFରୁ ଆସିଛନ୍ତି, ଆଉ 8ଟା ଟିମ୍ ଆମର SOGର ଅଛନ୍ତି, ଯେ କି ପବ୍ଲିକକୁ କୌଣସି ଅସୁବିଧା ନ ହଉ, ଆଉ ସୁରକ୍ଷା ବ୍ୟବସ୍ଥାରେ ବି ପୁରା କାୟମ ରହିବ। ଆମର ଲୋକାଲ ଅଫିସର ସେଠି ରହିବେ, 2 ଜଣ ADG rank officer ସେଠି ରହିବେ, ଆଉ କମାଣ୍ଡାଣ୍ଟ ଏବଂ DIG ରାଙ୍କର ବି ଅଫିସର ଆମର ମାନେ ରହିବେ। ଏଇଟା ଆମେ ଚାହୁଁଛୁ ସମସ୍ତ ପୁରୁଣା ଅଫିସରକୁ ଆମେ ଏଠି ଇଏ କାମ ପାଇଁ ରଖିଛୁ, ବଟ୍ ଆମର ମେନ୍ ଚେଷ୍ଟା ରହୁଛି କି ଆମର ଇନ୍ତଜାମ ଏତେ ବଢ଼ିଆ ହଉ କି ସେତେବେଳେ କୌଣସି ଫ୍ଲ ନ ରହୁ, ପୁରା ଫ୍ଲଲେସ୍ ହଉ। ଆଉ ମୁଁ ଭାବୁଛି କି ପୁରୁଣା ଅଫିସରକୁ ନେଇକେ, ଏକ୍ସପିରିଏନ୍ସ ଅଫିସରକୁ ନେଇକେ ଆଉ ଟ୍ରେଡିସନକୁ ନେଇକେ ଆମେ ଏଇଟା ଭଲରେ କରିପାରିବୁ।
ସାର୍, କେତେ ଚ୍ୟାଲେଞ୍ଜିଂ, କାରଣ 35 ବର୍ଷ ପରେ ଗୋଟେ ଏଭଳି ରଥଯାତ୍ରା ବିରଳ ଯୋଗରେ ପଡୁଛି।
ଚ୍ୟାଲେଞ୍ଜ ଠିକ୍ ଅଛି, ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରିଛୁ, ବଟ୍ ମାନେ ଆମେ ବହୁତ କନଫିଡେଣ୍ଟ ଅଛୁ। ଆମର ଅଫିସର୍ସକୁ ତିନିଟା ଆମେ ରଖିଛୁ କି ଟ୍ରେଡିସନଟା ବି ରହିବ ପୁରା କମ୍ପ୍ଲିଟ୍, ଆମର ଯେ ପୁରୁଣା ଏକ୍ସପିରିଏନ୍ସ ଅଛି ସେଟା ବି ଆମେ ରହିବ, ଆଉ ନୂଆ ଟେକ୍ନୋଲୋଜି ଯେ ଅଛି ସେଟାକୁ ବି ଆମେ ଅଭିଭୂତ କରିବୁ ତାକୁ।
ସାର୍, କ୍ରାଉଡ୍ କ'ଣ ଏକ୍ସପେକ୍ଟେସନ କରୁଛନ୍ତି? କାରଣ କୁହାଯାଉଛି ଏଥର ଏକ୍ସପେକ୍ଟେସନ ଅଧିକ ରହିଛି, ଯେହେତୁ 2 ଦିନ ରଥଯାତ୍ରା ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା।
ନିଶ୍ଚୟ ମହାପ୍ରଭୁ ଦର୍ଶନ ଦେବା ପାଇଁ ଆସିବେ, ଲୋକ ଆସନ୍ତୁ, ଆମେ ତାଙ୍କୁ ସମସ୍ତଙ୍କୁ ସୁବିଧା ଯୋଗାଇ ଦେବୁ। କ୍ରାଉଡ୍ ଆସନ୍ତୁ, ଆମେ ସୁବିଧା ଯୋଗାଇବୁ।
ସାର୍, କେତେଟା ଜୋନରେ ବିଭକ୍ତ କରାଯାଇଛି ସୁରକ୍ଷା ବ୍ୟବସ୍ଥା? ଯଦି ଆମେ କହିବା ତଟସ୍ଥ ସୁରକ୍ଷା କେମିତି ରହିବ?
ଆମର 6ଟା ଜୋନ୍ କରାହେଇଛି କ୍ରାଉଡ୍ କଣ୍ଟ୍ରୋଲ ପାଇଁ। ସବୁ ଜୋନ୍ ପାଇଁ ଗୋଟେ ଗୋଟେ ସିନିୟର ଅଫିସର ତାକୁ ଦାୟିତ୍ୱରେ ଅଛନ୍ତି, ଫୋର୍ସ ଅନୁସାରେ ଅଛନ୍ତି। ଆଉ ଏ ବର୍ଷ ଆମେ ଟେକ୍ନୋଲୋଜିକୁ ବେଶୀ ୟୁଟିଲାଇଜ୍ କରୁଛୁ। CCTV ଲାଗିଛି, AI ତା ଭିତରେ ଲାଗିଛି। କେଉଁ ଜାଗାରେ ପ୍ରେସର ପଏଣ୍ଟ ହେଲା, କେଉଁ ଜାଗାରେ ଆମର ଖାଲି ଜାଗାରେ ଅଛି, କେଉଁ ଜାଗାରେ ଇଭ୍ୟାକୁଏସନ୍ ପଏଣ୍ଟ ହେବ, ସେ ଆମେ ଚିହ୍ନଟ କରିଦେଇଛୁ। ଆଉ ତାକୁ ଗୋଟେ ଡ୍ରାଇ ପ୍ରାକ୍ଟିସ୍ ମଧ୍ୟ ଆମେ କରିସାରିଛୁ।
ସାର୍, ଅନ୍ତର୍ଘାତୀ କାର୍ଯ୍ୟକଳାପର ଥ୍ରେଟ୍ ମଧ୍ୟ ରହିଥାଏ, ତାକୁ ଦୃଷ୍ଟିରେ ରଖିକି ଗୋଟେ ସ୍ୱତନ୍ତ୍ର ସିକ୍ୟୁରିଟି ପ୍ଲାନ୍ କରାଯାଇଥାଏ।
ଆମର ସିକ୍ୟୁରିଟି ବ୍ୟବସ୍ଥାରେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ନିଜେ ସୁପରଭାଇଜ କରୁଛନ୍ତି। ଆମେମାନେ ଅଛୁ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆଉ ୟୁନିୟନ ହୋମ୍ ଡିପାର୍ଟମେଣ୍ଟ ତରଫରୁ ବି, IB ତରଫରୁ ବି ଆମର କେତେ ଇନପୁଟ୍ ଯେ ଆମେ ପାଇଛୁ ଭେରିଫାଇ କରାହେଉଛି। ଆଉ ଆମର ନିଜର ଯେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ସେ ତାକୁ ବହୁତ ଆକ୍ଟିଭେଟ୍ କରାହେଇଛି। ଆମେ ଭାବୁଛୁ ଆମେ ଭଲ କିନି କରିପାରିବୁ ସେଟା।
ଆପଣ ଶୁଣୁଥିଲେ ଅତିରିକ୍ତ ଡିଜି ଯିଏ ରହିଛନ୍ତି ସଞ୍ଜୟ କୁମାର, ବିସ୍ତୃତ ଭାବରେ କିଭଳି ସୂଚନା ଦେଉଥିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରକ୍ଷୀ ବାହିନୀ କିଭଳି ପ୍ରସ୍ତୁତ ଅଛି, ଅନ୍ତର୍ଘାତୀ କାର୍ଯ୍ୟକଳାପ ହେଉ, ତିନି ରଥ କିଭଳି ଭାବେ ଠିକ୍ ସମୟରେ ରଥ ଟଣା ହେବ। କାରଣ ପ୍ରଥମ ଦିନ ମୁଁ କହିବା ପାଇଁ ଚାହିଁବି ଅପରାହ୍ନ 5ଟାରେ ହିଁ ରଥ ଟଣା ହେବ, ଘଣ୍ଟେ 10 ମିନିଟ୍ ରଥ ଟାଣିବା ପାଇଁ ଯାହା ନୀତି ନିର୍ଘଣ୍ଟ ହୋଇଛି। ଏବଂ ଦ୍ୱିତୀୟ ଦିନ ଅର୍ଥାତ୍ 8 ତାରିଖ ଦିନ ମଧ୍ୟ ରଥ ଟଣାଯିବ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ମଧ୍ୟ ଗସ୍ତ ରହିଛି। ରାଷ୍ଟ୍ରପତି ମଧ୍ୟ ତିନି ରଥ ଟାଣିବା ନେଇ ଗୁଇନ୍ଦା ନିର୍ଦ୍ଦେଶକ ଯିଏ ରହିଛନ୍ତି ସେ ସୂଚନା ଦେଇଛନ୍ତି। ତେଣୁ ରାଷ୍ଟ୍ରପତିଙ୍କ ଗସ୍ତ ହେଉ, ଭିଭିଆଇପି ମାନଙ୍କର ଗସ୍ତ ହେଉ ଏବଂ ଯେଉଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେବ, ଟ୍ରାଫିକ୍ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଜନଗହଳି ନିୟନ୍ତ୍ରଣ ଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ବିଶେଷ କରି ଯାହା ଏଡିଜି ଲ ଆଣ୍ଡ ଅର୍ଡର କହିଛନ୍ତି, ଏଥର ଯେଉଁ ଟେକ୍ନୋଲୋଜି ବୈଷୟିକ ଜ୍ଞାନକୌଶଳର ଅତ୍ୟନ୍ତ ସାହାଯ୍ୟ ନିଆଯାଇଛି ଏବଂ CCTV ସମଗ୍ର ବଡ଼ଦାଣ୍ଡ ସମେତ ଭୁବନେଶ୍ୱର ପର୍ଯ୍ୟନ୍ତ CCTV ସୁରକ୍ଷା ରହିବ ଶ୍ରୀକ୍ଷେତ୍ର ଏବଂ ଆମେ କହିପାରିବା ଗୋଟେ ସୁରକ୍ଷା ବ୍ଲାଙ୍କେଟ୍ ଭିତରେ ରହିବ ଶ୍ରୀକ୍ଷେତ୍ର। ଏବଂ ଏଥିପାଇଁ ପୋଲିସ ପ୍ରଶାସନ, ରାଜ୍ୟ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଏବଂ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେହେତୁ ଆଉ ଗୋଟିଏ ଦିନ ପରେ ଆଜି ରଥ ଟଣାର ମକଡ୍ରିଲ୍ ମଧ୍ୟ କରାଯାଇଛି। ଏବଂ ଯେଉଁଭଳି ଭାବରେ ଏଡିଜି ସଞ୍ଜୟ କୁମାର କଳିଙ୍ଗ ଟିଭିକୁ ବିସ୍ତୃତ ସୂଚନା ଦେଉଥିଲେ, ରାଜ୍ୟ ପୋଲିସ ପ୍ରଶାସନ ଯେଭଳି ଭାବରେ ପ୍ରସ୍ତୁତ ଅଛି ଏବଂ ଯେଉଁ ଯେଉଁ ବଛା ବଛା ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଯେଉଁମାନେ ରଥଯାତ୍ରା ପୂର୍ବରୁ କରିଛନ୍ତି, ସେମାନଙ୍କୁ ରଥଯାତ୍ରା କାର୍ଯ୍ୟରେ ନିୟୋଜିତ କରାଯାଇଛି ଚଳିତ ବର୍ଷ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।